ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଡିସେମ୍ବର 5 ତାରିଖ, ମଙ୍ଗଳବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ତେବେ ଆସନ୍ତୁ, ଆଜି ସକାଳରେ ଆସିଥିବା 20ଟି ବଡ଼ ଖବର ଉପରେ ନଜର ପକାଇବା। ନମ୍ବର 1, ଆସୁଛି ବାତ୍ୟା, ଓଡ଼ିଶାରେ ପ୍ରବଳ ବର୍ଷା। ଆଇଏମ୍ଡିର ସୂଚନା ମୁତାବକ ବାତ୍ୟା ମୈଚଙ୍ଗ ଆଜି ଆନ୍ଧ୍ରପ୍ରଦେଶର ନେଲୋର ଓ ମଛଲିପଟ୍ଟନମ ନିକଟରେ ସମୁଦ୍ର କୂଳରେ ଲ୍ୟାଣ୍ଡଫଲ୍ କରିବ। ଆଜି ଦିନ 2ଟାରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ। ଏ ନେଇ ପାଣିପାଗ ବିଭାଗ ତରଫରୁ ସୂଚନା ଦିଆଯାଇଛି। ତେବେ ଏହି ବାତ୍ୟା କାରଣରୁ ତାମିଲନାଡୁ, ଆନ୍ଧ୍ରପ୍ରଦେଶ, ଓଡ଼ିଶା ଓ ପୁଡୁଚେରୀରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ବାତ୍ୟା ଲ୍ୟାଣ୍ଡଫଲ୍ କରିବା ସମୟରେ 90ରୁ 100 କିଲୋମିଟର ବେଗରେ ପବନ ବହିବ। ତେବେ ପୁଡୁଚେରୀ ଜିଲ୍ଲା ପ୍ରଶାସନ ତରଫରୁ 144 ଧାରା ଲାଗୁ କରାଯାଇଛି ସମୁଦ୍ର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ। ନମ୍ବର 2, ବାତ୍ୟା କାରଣରୁ ଆଜିଠାରୁ ଓଡ଼ିଶାରେ ବର୍ଷା। ଆଜି ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପାଞ୍ଚ ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। କୋରାପୁଟ, ରାୟଗଡ଼ା, ଗଞ୍ଜାମ ଏବଂ ଗଜପତି ଜିଲ୍ଲାରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏହା ସହିତ ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ ଏବଂ ପୁରୀକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 6 ତାରିଖରେ ଦକ୍ଷିଣ ଓଡ଼ିଶା ସମେତ ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର ଏବଂ ନୟାଗଡ଼ ଜିଲ୍ଲାରେ ପ୍ରବଳ ବର୍ଷା ହେବ। ଏହା ସହିତ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ପବନ ବହିବ। ବେଳେବେଳେ ଘଣ୍ଟା ପ୍ରତି 60 କିଲୋମିଟର ବେଗରେ ପବନ ଝଟକା ଦେଇପାରେ। ଏଥିପାଇଁ ଓଡ଼ିଶାର ସମସ୍ତ ବିମାନ ବନ୍ଦରକୁ 2 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ବର୍ଷା କାରଣରୁ ଚାଷୀମାନେ ସତର୍କତାମୂଳକ ପଦକ୍ଷେପ ନେବାକୁ ଅତନୁ ସବ୍ୟସାଚୀ ନାୟକ କହିଛନ୍ତି। ନମ୍ବର 3, ଖୁବ୍ ଶୀଘ୍ର ହେବ ନୂଆ ଜିଲ୍ଲା। ସରକାର ଖୁବ୍ ଶୀଘ୍ର ପଦ୍ମପୁରବାସୀଙ୍କ ସ୍ୱପ୍ନକୁ ସାକାର କରିବେ। ଖୁବ୍ ଶୀଘ୍ର ଜିଲ୍ଲା ମାନ୍ୟତା ପାଇବ ପଦ୍ମପୁର। ପଦ୍ମପୁରକୁ ଜିଲ୍ଲା ମାନ୍ୟତା ପାଇଁ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିବା ବେଳେ ଏଥିପାଇଁ ଆରମ୍ଭ କରାଯାଇଛି ପ୍ରକ୍ରିୟା। ପଦ୍ମପୁରରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସ୍ଥାପନ ପାଇଁ ସ୍ଥାନ ଚିହ୍ନଟ କାର୍ଯ୍ୟ ଆରମ୍ଭ କରାଯାଇଛି। ଆରଡିସିଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ କମିଟି ଜମି ନିରୂପଣରେ ସାମିଲ ଅଛନ୍ତି। ନମ୍ବର 4, ଦିନକ ପାଇଁ ବଢ଼ିଲା ବାଲିଯାତ୍ରା। ଦିନକ ପାଇଁ ବଢ଼ିଛି କଟକର ଐତିହାସିକ ବାଲିଯାତ୍ରା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜନସାଧାରଣମାନଙ୍କର ଆଗ୍ରହକୁ ଦୃଷ୍ଟିରେ ରଖି ବାଲିଯାତ୍ରାକୁ ଗୋଟିଏ ଦିନ ପାଇଁ ବୃଦ୍ଧି କରିଛନ୍ତି। ଏ ସମ୍ପର୍କରେ ଆବଶ୍ୟକୀୟ ପଦକ୍ଷେପ ନେବାକୁ ମୁଖ୍ୟମନ୍ତ୍ରୀ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ କଟକର ଐତିହ୍ୟ ବାଲିଯାତ୍ରା ଗତକାଲି ଅର୍ଥାତ୍ ସୋମବାର ଶେଷ ହେବାର ଥିଲା, କିନ୍ତୁ ଏହାକୁ ଗୋଟେ ଦିନ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଆଜି ଏଥିପାଇଁ ବାଲିଯାତ୍ରା ଚାଲିବ। ଆସନ୍ତାକାଲି ବାଲିଯାତ୍ରା ଶେଷ ହେଉଛି। ନମ୍ବର 5, ଝଲସିବ ମଠ ଓ ମନ୍ଦିର। ଆସନ୍ତା ଜାନୁଆରୀ 17ରେ ଲୋକାର୍ପଣ ହେବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିବେ। ଏହା ପୂର୍ବରୁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ଶୀଘ୍ର ଶେଷ କରିବାକୁ ଜୋରସୋରରେ ନିର୍ମାଣ କାର୍ଯ୍ୟ ଆଗେଇ ଚାଲିଛି। ଏହି କ୍ରମରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଥିବା ମଠ ଓ ମନ୍ଦିରର ଉନ୍ନତିକରଣ କାର୍ଯ୍ୟ ମଧ୍ୟ ଜୋରରେ ରହିଛି। ଉତ୍କଳୀୟ କଳା, ସଂସ୍କୃତି, ଐତିହ୍ୟ ଛାପରେ ଝଲସିବ ମଠ ମନ୍ଦିର। ନମ୍ବର 6, ଛାତ୍ରଛାତ୍ରୀମାନଙ୍କ ପାଇଁ ନୂଆ ଯୋଜନା। ଛାତ୍ରଛାତ୍ରୀଙ୍କ ଚିନ୍ତାଧାରାକୁ ଉଦ୍ୟମିତ କ୍ଷେତ୍ର ପ୍ରତି ପ୍ରୋତ୍ସାହିତ କରିବା ଲାଗି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକର ସ୍ମାର୍ଟ ଓଡ଼ିଶା ହାକାଥନ 2.0 ଆରମ୍ଭ କରାଯିବ। ଆସନ୍ତା 24 ତାରିଖରୁ ଜିଲ୍ଲାସ୍ତରୀୟ ଓ ଜାନୁଆରୀ ତୃତୀୟ ସପ୍ତାହରେ ରାଜ୍ୟସ୍ତରୀୟ ସ୍ମାର୍ଟ ଓଡ଼ିଶା ହାକାଥନ 2.0 କାର୍ଯ୍ୟକ୍ରମ କରାଯିବ। ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଓଡ଼ିଶା ବୈଷୟିକ ଓ ଗବେଷଣା ବିଶ୍ୱବିଦ୍ୟାଳୟ ଏବଂ ଓଡ଼ିଶା ବିଶ୍ୱବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଓସ୍ପା ସହଯୋଗରେ ଏହି କାର୍ଯ୍ୟକ୍ରମ କରାଯିବ। ନମ୍ବର 7, ଆଉ ନଅ ଜିଲ୍ଲାରେ ମିଳିବ କୃତ୍ରିମ ଅଙ୍ଗ। ଓଡ଼ିଶାରେ ଆଉ ନଅ ଜିଲ୍ଲାରେ ଅତ୍ୟାଧୁନିକ ପୁନର୍ବାସ କେନ୍ଦ୍ର ପ୍ରତିଷ୍ଠା କରାଯିବ। ପ୍ରତି କେନ୍ଦ୍ର ପାଇଁ 30,000 ଟଙ୍କା ବ୍ୟୟ କରାଯିବ। ଏହାଦ୍ୱାରା ଆଜନ୍ମରୁ କିମ୍ବା ଦୁର୍ଘଟଣାର ଶିକାର ହୋଇ ଅଙ୍ଗ ହରାଇଥିବା ଦିବ୍ୟାଙ୍ଗମାନେ ଏଠାରେ ଅଙ୍ଗ ପ୍ରତ୍ୟଙ୍ଗ ପାଇପାରିବେ। ତେବେ ରାଜ୍ୟରେ ଏବେ ଖୋର୍ଦ୍ଧା, ଅନୁଗୁଳ, ସୁନ୍ଦରଗଡ଼ ଓ କେନ୍ଦୁଝର ଜିଲ୍ଲାରେ ଅତ୍ୟାଧୁନିକ ପୁନର୍ବାସ କେନ୍ଦ୍ର ରହିଛି। ଦିବ୍ୟାଙ୍ଗଙ୍କୁ କୃତ୍ରିମ ଅଙ୍ଗ ପାଇଁ ସେଠାକୁ ଯିବାକୁ ପଡୁଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ନମ୍ବର 8, ଓଡ଼ିଶାରେ କେବଳ ନବୀନ ମଡେଲ। ରାଜସ୍ଥାନ, ମଧ୍ୟପ୍ରଦେଶ ଓ ଛତିଶଗଡ଼ ବିଧାନସଭା ନିର୍ବାଚନରେ ବିଜେପି ଓ ତେଲେଙ୍ଗାନାରେ କଂଗ୍ରେସ ବିପୁଳ ବିଜୟ ପରେ ପ୍ରତିକ୍ରିୟା ରଖିଛି ବିଜେଡି। ଏନେଇ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ କହିଛନ୍ତି, 2000 ମସିହାରୁ 2023 ମଧ୍ୟରେ ଓଡ଼ିଶାରେ କେଉଁ ମଡେଲ କାମ କରିନି। ଓଡ଼ିଶାରେ କେବଳ ନବୀନ ମଡେଲ ହିଁ କାମ କରିଛି। ତେବେ ଆଗାମୀ ଦିନରେ ମଧ୍ୟ କରିବ। ନବୀନ ମଡେଲ ହେଉଛି ବିକାଶର ମଡେଲ। ତେଣୁ ସେ କହିଛନ୍ତି, ଯେଉଁଠାରେ ଯିଏ ଜିତିଲେ ବି ଓଡ଼ିଶା ଉପରେ ପ୍ରଭାବ ପଡ଼ିବ ନାହିଁ। ଓଡ଼ିଶାରେ କେବଳ ନବୀନ ଏବଂ ବିଜେଡିକୁ ଲୋକ ଭରସା କରନ୍ତି।
ନମ୍ବର 9, କଲେଜ କ୍ୟାମ୍ପସରେ ଏବେ ତେଜିଲା ପୋଷ୍ଟର ପଲିଟିକ୍ସ। କଲେଜ କ୍ୟାମ୍ପସରେ ହେବ ମୋଦିଙ୍କର ସେଲ୍ଫି ପଏଣ୍ଟ। ଏ ନେଇ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ଦେଶର ସମସ୍ତ ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରଧାନମନ୍ତ୍ରୀଙ୍କ ଫଟୋ ଥିବା ଏହି 3D selfie point college କ୍ୟାମ୍ପସରେ କରାଯିବ। ଅନ୍ୟପଟେ ରାଜ୍ୟ ସରକାରଙ୍କ ତରଫରୁ ରାଜ୍ୟର ସମସ୍ତ କଲେଜ ଓ ବିଶ୍ୱବିଦ୍ୟାଳୟଗୁଡ଼ିକରେ ଯୁବ ଭୋଟରମାନଙ୍କୁ ଆକୃଷ୍ଟ କରିବାକୁ କ୍ରୀଡ଼ା, ସାଂସ୍କୃତିକ, ସାମାଜିକ କାର୍ଯ୍ୟକ୍ରମ ସହିତ ପ୍ରତିଯୋଗିତା ଆୟୋଜନ କରାଯାଉଛି। ନୂଆ ଓଡ଼ିଶା ନାମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଫଟୋ ଥିବା ଫ୍ଲେକ୍ସ ଲଗାଇବା କାର୍ଯ୍ୟକ୍ରମ ମଧ୍ୟ କଲେଜଗୁଡ଼ିକ କରିବାକୁ କୁହାଯାଇଛି। ନମ୍ବର 10, ଖୁବ୍ ଶୀଘ୍ର ତାଳଚେରରେ ମେଡିକାଲ କଲେଜ। ଅନୁଗୁଳ ଜିଲ୍ଲା ତାଳଚେରରେ ପ୍ରତିଷ୍ଠା କରାଯିବ ପବିତ୍ର ମୋହନ ପ୍ରଧାନ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲ। ଏହାକୁ ରାଜ୍ୟ ସରକାର ମଞ୍ଜୁର ଦେଇଛନ୍ତି। ବର୍ତ୍ତମାନ କାର୍ଯ୍ୟ କରୁଥିବା ଏମସିଏଲର ନେହେରୁ ଶତାବ୍ଦୀ ହସ୍ପିଟାଲକୁ ସରକାର ହାତକୁ ନେଇ ଏହାର ନାମ ପରିବର୍ତ୍ତନ କରିଛନ୍ତି। ଏ ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଭବିଷ୍ୟତରେ ତାଳଚେରରେ ପ୍ରସ୍ତାବିତ ମେଡିକାଲ କଲେଜ ପାଇଁ ଏହି ହସ୍ପିଟାଲ ସିଟିଂ ହସ୍ପିଟାଲ ଭାବରେ କାର୍ଯ୍ୟ କରିବ। ନମ୍ବର 11, ଅର୍ଚ୍ଚନାଙ୍କୁ ମିଳିଲା ଜାମିନ। ବହୁଚର୍ଚ୍ଚିତ ହନି ଟ୍ରାପ୍ ମାମଲାରେ ବ୍ଲାକମେଲର ଅର୍ଚ୍ଚନା ନାଗଙ୍କୁ ଜାମିନ ମିଳିଛି। ଇଡି ମାମଲାରେ ଅର୍ଚ୍ଚନାଙ୍କୁ ହାଇକୋର୍ଟରୁ ଜାମିନ ମିଳିଛି। 2 ଲକ୍ଷ ଟଙ୍କାର ଦୁଇ ଜଣ ଜାମିନଦାରଙ୍କ ବଦଳରେ ସେ ଜାମିନ ପାଇପାରିବେ। ତେବେ ସାକ୍ଷୀଙ୍କୁ ପ୍ରଭାବିତ ନ କରିବା, ପ୍ରମାଣ ନଷ୍ଟ ନ କରିବା ଏବଂ ପ୍ରତ୍ୟେକ ତାରିଖରେ କୋର୍ଟରେ ହାଜର ହେବା ଲାଗି ସର୍ତ୍ତ ମଧ୍ୟ ରଖିଛନ୍ତି କୋର୍ଟ। ତେବେ ପୂର୍ବରୁ ଅନ୍ୟ ଦୁଇଟି ମାମଲାରେ ଅର୍ଚ୍ଚନା ଜାମିନ ପାଇସାରିଛନ୍ତି। ତିନୋଟି ମାମଲାରେ ଜାମିନ ପାଇସାରିଥିବାରୁ ଏବେ ସେ ଜେଲରୁ ମୁକୁଳିବା ନେଇ ଏକ ପ୍ରକାର ସ୍ପଷ୍ଟ ହୋଇଛି। ନମ୍ବର 12, ସଡ଼କ ଦୁର୍ଘଟଣାରେ ଆହତଙ୍କ ପାଇଁ ନୂଆ ଯୋଜନା। ସାରା ଦେଶରେ ବର୍ତ୍ତମାନ ସଡ଼କ ଦୁର୍ଘଟଣା ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ପ୍ରତିବର୍ଷ ପ୍ରାୟ 15 ଲକ୍ଷ ଲୋକ ସଡ଼କ ଦୁର୍ଘଟଣାରେ ଶିକାର ହୋଇ ପ୍ରାଣ ହରାଉଥିବା ଜଣାପଡ଼ିଛି। ତେବେ ଦୁର୍ଘଟଣା ପରେ ଚିକିତ୍ସା ଅଭାବରୁ ଅନେକ ଲୋକ ପ୍ରାଣ ହରାଉଛନ୍ତି। ଏଭଳି ସମୟରେ ପ୍ରଧାନମନ୍ତ୍ରୀ ଏକ ଯୋଜନା ମଧ୍ୟ ଆଣିବାକୁ ଯାଉଛନ୍ତି, ଯାହାକୁ କୁହାଯାଉଛି କ୍ୟାସଲେସ୍ ସୁବିଧା। ପୁରା ଦେଶରେ ଏହି ଯୋଜନା ଲାଗୁ କରାଯିବ। ବିନା କ୍ୟାସରେ ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିମାନଙ୍କର ଚିକିତ୍ସା କରାଯିବ। ପ୍ରତ୍ୟେକ ହସ୍ପିଟାଲରେ ଏହି ଯୋଜନା ଲାଗୁ କରାଯିବ। ଆସନ୍ତା 3ରୁ 4 ମାସ ମଧ୍ୟରେ ଏହି ଯୋଜନା ଆରମ୍ଭ କରାଯିବାକୁ କେନ୍ଦ୍ର ସରକାର ପ୍ରସ୍ତୁତ ହେଉଛନ୍ତି। ଏ ନେଇ କେନ୍ଦ୍ର ସଡ଼କ ଏବଂ ରାଜମାର୍ଗ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ନମ୍ବର 13, ତିସରି ବାର ମୋଦି ସରକାର। ତିନି ରାଜ୍ୟରେ ବିଜେପିର ବାଜିମାତ ପରେ ଗୃହରେ କମ୍ପିଲା ମୋଦି ମୋଦି ନାରା। ବିଜେପି ନେତାଙ୍କ ଏମିତି ନାରା ଦେଖି ବିରୋଧୀ ହେଲେ ରକ୍ତମୁଖା। ଏହାରି ଭିତରେ ସଂସଦର ଶୀତକାଳୀନ ଅଧିବେଶନ ଗତକାଲିଠାରୁ ଆରମ୍ଭ ହୋଇଛି। ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନ ବିଧାନସଭାରେ ବିଜୟ ହେବା ପରେ ଖୁସିରେ ଗଦଗଦ ବିଜେପି ନେତା ଏବଂ କର୍ମୀ। ଲୋକସଭାର ଶୀତକାଳୀନ ଅଧିବେଶନରେ ଗୃହରେ ରାଜନୈତିକ କମିଟିର ରିପୋର୍ଟ ଉପସ୍ଥାପନ ହେବ। ଅନ୍ୟପଟେ ସଂସଦ ଭିତରେ ତଥା ନିର୍ବାଚନ ମଞ୍ଚରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ବିଜେପିକୁ ଗ୍ରହଣ ନ କରିବାକୁ ରଣନୀତି ପ୍ରସ୍ତୁତ କରିବାକୁ ବିରୋଧୀ ଦଳ ନେତାମାନେ ଆଜି ବୈଠକ କରିଛନ୍ତି। ନମ୍ବର 14, କାହିଁକି ହାରିଲା ହେବ ତର୍ଜମା। ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼ ବିଧାନସଭା ନିର୍ବାଚନରେ ଶୋଚନୀୟ ପରାଜୟ ପରେ ସୋନିଆ ଗାନ୍ଧୀ ବୈଠକ ଡାକିଛନ୍ତି। କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ସୋମବାର ଦିନ ସନ୍ଧ୍ୟା 5ଟା 30ରେ ବୈଠକ ଡାକିଥିଲେ। ସୂତ୍ର ଅନୁସାରେ ଏହି ବୈଠକରେ ତିନି ରାଜ୍ୟରେ ଖରାପ ପ୍ରଦର୍ଶନ ଉପରେ ଆଲୋଚନା ହୋଇଛି। ଏହା ବ୍ୟତୀତ ତେଲେଙ୍ଗାନାରେ ମୁଖ୍ୟମନ୍ତ୍ରୀ ଚୟନ ଉପରେ ମଧ୍ୟ ବିଚାର ହୋଇପାରେ। ନମ୍ବର 15, ଆସୁଛି ଶ୍ରୀ ଜଗନ୍ନାଥଙ୍କ ଉପରେ 2D animation series. ପ୍ରମୁଖ ଅନ୍ତର୍ଜାତୀୟ ଶିଶୁ ଓ ପାରିବାରିକ ମନୋରଞ୍ଜନ ସଂସ୍ଥା ଟୁନିଜ୍ ମିଡିଆ ଗ୍ରୁପ୍ ଏବଂ ଓଡ଼ିଶାର ଉଦୀୟମାନ ଆନିମେସନ କମ୍ପାନୀ ଏଲି ଆନିମେସନର ମିଳିତ ସହଭାଗିତାରେ ନିର୍ମିତ ହେବାକୁ ଯାଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉପରେ ପ୍ରଥମ ଓଡ଼ିଆ ଆନିମେସନ ସିରିଜ୍। ଜୟ ଜଗନ୍ନାଥ ନାମରେ ଏହି ସିରିଜ୍ ପ୍ରସାରଣ କରାଯିବ। ନମ୍ବର 16, ଦେଶରେ ଚିନ୍ତା ବଢ଼ାଉଛି ହାର୍ଟ ଆଟାକ୍। ଗତ 3 ବର୍ଷ ହେଲା ଭାରତରେ ହୃଦଘାତ ଜନିତ ମୃତ୍ୟୁ ସଂଖ୍ୟା କ୍ରମାଗତ ଭାବରେ ବଢ଼ି ଚାଲିଛି। ବିଶେଷଜ୍ଞମାନେ ଏହାକୁ କୋଭିଡ-19 ରୋଗ ସହିତ ଯୋଡ଼ି ଦେଖୁଛନ୍ତି। କୋଭିଡ-19ର ଦୀର୍ଘ ପ୍ରଭାବ ଯୋଗୁଁ ହୃଦଘାତ ସଂଖ୍ୟା ବଢ଼ୁଛି ବୋଲି ବିଶେଷଜ୍ଞ କହୁଛନ୍ତି। ନ୍ୟାସନାଲ କ୍ରାଇମ୍ ରେକର୍ଡସ ବ୍ୟୁରୋ ଏନ୍ସିଆରବିର ରିପୋର୍ଟ ଅନୁସାରେ କେବଳ 2022ରେ ହୃଦଘାତ ଜନିତ ମୃତ୍ୟୁ ସଂଖ୍ୟା 12.5% ରହିଥିଲା। 2022ରେ 32,457 ଜଣଙ୍କର ହୃଦଘାତରେ ମୃତ୍ୟୁ ହୋଇଛି। ଚଳିତ ବର୍ଷ ଏପର୍ଯ୍ୟନ୍ତ 28,413 ଜଣଙ୍କର ହୃଦଘାତରେ ମୃତ୍ୟୁ ହୋଇଛି ବୋଲି ସୂଚନା ଦିଆଯାଇଛି। ନମ୍ବର 17, ପୁଣି ଜଳିଲା ମଣିପୁର।
7 ମାସର ବ୍ୟବଧାନ ପରେ ପୁଣି ଥରେ ହିଂସ୍ର ହୋଇଉଠିଛି ମଣିପୁର। ପୁଣି ଥରେ ମଣିପୁର ତେଙ୍ଗନେଉଲପୁଲ ଜିଲ୍ଲାରେ ଆରମ୍ଭ ହୋଇଛି ଦଙ୍ଗା। ଦୁଇ ପକ୍ଷଙ୍କ ମଧ୍ୟରେ ହୋଇଥିବା ଦଙ୍ଗା ଘଟଣାରେ 13 ଜଣଙ୍କର ମୃତ୍ୟୁ ହୋଇଥିବା ଜାଣିବାକୁ ମିଳିଛି। କାରଣ ବର୍ତ୍ତମାନ ସୁଦ୍ଧା ମୋଟ 13 ଜଣଙ୍କର ଶବ ଉଦ୍ଧାର କରାଯାଇଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ମୃତକମାନେ ଏଠାକାର ସ୍ଥାନୀୟ ବାସିନ୍ଦା ନୁହନ୍ତି ବୋଲି କୁହାଯାଉଛି। ନମ୍ବର 17, ସଶସ୍ତ୍ର ବାହିନୀରେ ବୃଦ୍ଧି ପାଇବ ମହିଳାଙ୍କ ସଂଖ୍ୟା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାର ଦିନ କହିଛନ୍ତି ଯେ ସଶସ୍ତ୍ର ବାହିନୀ ମହିଳାଙ୍କ ସଂଖ୍ୟା ବୃଦ୍ଧି ପାଇବ। ଏଥିପାଇଁ ସରକାର ପ୍ରତିବଦ୍ଧତା। ଏହା ସହିତ ମହାରାଷ୍ଟ୍ର ସିନ୍ଧୁଗଡ଼ ଜିଲ୍ଲାରେ ଆୟୋଜିତ ନୌସେନା ଦିବସ କାର୍ଯ୍ୟକ୍ରମକୁ ସମ୍ବୋଧିତ କରିଛନ୍ତି। ମୋଦି କହିଛନ୍ତି ଯେ ଆମେ ସଶସ୍ତ୍ର ବାହିନୀରେ ମହିଳାଙ୍କ ସଂଖ୍ୟା ବୃଦ୍ଧି ଉପରେ ଗୁରୁତ୍ୱ ଦେଉଛୁ। ନମ୍ବର 18, ହ୍ୱାଟ୍ସଆପ୍ ଆଣିବାକୁ ଯାଉଛି ନୂଆ ଫିଚର। ଖୁବ୍ ଶୀଘ୍ର ହ୍ୱାଟ୍ସଆପ୍ ଏକ ନୂଆ ସର୍ଚ୍ଚ ବାର୍ ଫିଚର ଲଞ୍ଚ କରିବାକୁ ଯାଉଛି, ଯାହା ୟୁଜର୍ସମାନଙ୍କୁ ସେମାନଙ୍କର ୟୁଜର୍ସମାନେ ବ୍ୟବହାର କରି ଅନ୍ୟ ୟୁଜର୍ସମାନଙ୍କୁ ଖୋଜିବାକୁ ଅନୁମତି ପାଇବେ। ତେବେ ଏହି ଫିଚର ୟୁଜର୍ସମାନଙ୍କୁ ଅଧିକ ପ୍ରାଇଭେସି ଦେବ, କାରଣ ଏଥିରେ ସେମାନଙ୍କୁ ନିଜ ଫୋନ୍ ନମ୍ବର ସେୟାର କରିବାର କୌଣସି ଆବଶ୍ୟକତା ନାହିଁ। ତେବେ ଏହି ନୂଆ ଫିଚର ହ୍ୱାଟ୍ସଆପ୍ ସର୍ଚ୍ଚ ବାର୍ ଉପରେ ଏକ ନୂଆ ଟ୍ୟାବ୍ ଭାବରେ ଦେଖାଯିବ। ନମ୍ବର 19, ଆକାଶରୁ ଖସିବ 4 ଲକ୍ଷ କିଲୋଗ୍ରାମର ସ୍ପେସ୍ ଷ୍ଟେସନ। ମହାକାଶରେ ଥିବା ଅନ୍ୟ ଗ୍ରହ ବିଷୟରେ ଆପଣମାନେ ଜାଣିଥିବେ। ଏଥିପାଇଁ ଗବେଷଣା କରିବାକୁ କିଛି ବର୍ଷ ହେବ ଏକ ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନ ମହାକାଶରେ ରହିଛି, ଯେଉଁଠାରେ ମହାକାଶଚାରୀମାନେ ବିଭିନ୍ନ ସମୟରେ ରହିଥାନ୍ତି ଏବଂ ମହାକାଶ ରହସ୍ୟର ଖୁଲାସା କରିଥାନ୍ତି। କିନ୍ତୁ ଏହି ସ୍ପେସ୍ ଷ୍ଟେସନକୁ ନେଇ ଚେତାବନୀ ଦେଇଛି ନାସା। ସ୍ପେସ୍ ଷ୍ଟେସନ ପୃଥିବୀକୁ ଖସିପାରେ ବୋଲି ନାସା ଚେତାବନୀ ଦେଇଛି। ଏବେ ପ୍ରଶ୍ନ ଉଠୁଛି କି ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନ କ'ଣ? ଏହା କାହିଁକି ପୃଥିବୀ ଉପରେ ଖସିପାରେ? ଏହାର କାରଣ କ'ଣ? 1998 ମସିହାରେ ମହାକାଶକୁ ପଠାଯାଇଥିଲା ପ୍ରଥମ ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନ। ନମ୍ବର 19, କିଏ କରିବ ଓପନିଂ? ଦିନିକିଆ ବିଶ୍ୱକପ୍ ପରାଜୟ ପରେ ଟି-20 ବିଶ୍ୱକପ୍ ଜିତିବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଦିନିକିଆ ବିଶ୍ୱକପର ଫାଇନାଲରେ ଭାରତ ନୈରାଶ୍ୟଜନକ ପ୍ରଦର୍ଶନକୁ ଦୃଷ୍ଟିରେ ରଖି ଟି-20ରେ ଏହାକୁ ଦୋହରାଇବ ନାହିଁ, କାରଣ ଏଥିପାଇଁ ବିକଳ୍ପ ଯୋଜନା କରାଯାଉଛି। ତେବେ ଟି-20 ବିଶ୍ୱକପରେ ଭାରତ କାହାକୁ ଦଳରେ ସ୍ଥାନ ଦେବ, ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଯୁବ ଖେଳାଳିମାନେ ଅଷ୍ଟ୍ରେଲିଆ ବିପକ୍ଷ ଟି-20 ସିରିଜରେ ଦମଦାର ପ୍ରଦର୍ଶନ କରିଥିବା ବେଳେ ଆଗକୁ ଦକ୍ଷିଣ ଆଫ୍ରିକା ଗସ୍ତ ହେବାକୁ ଯାଉଛି। ଦଳର ଯୁବ ଖେଳାଳିମାନେ ଦମଦାର ଫର୍ମରେ ରହିଥିବା ବେଳେ ଟି-20 ବିଶ୍ୱକପରେ ଭାରତ ପାଇଁ କିଏ ଓପନିଂ କରିବ, ଏହା ଏବେଠାରୁ ଜାଣିବା ମୁସ୍କିଲ। ନମ୍ବର 20, ଅଧିନାୟକଙ୍କ ପାଇଁ ଦଳରେ ଜାଗା ନାହିଁ। ଆସନ୍ତା ଡିସେମ୍ବର 10 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଭାରତ ଦକ୍ଷିଣ ଆଫ୍ରିକା ଗସ୍ତ। ଏହି ଗସ୍ତରେ ତିନୋଟି ଟି-20 ଦିନିକିଆ ମ୍ୟାଚ୍ ଏବଂ ଦୁଇଟି ଟେଷ୍ଟ ମ୍ୟାଚ୍ ଖେଳାଯିବ। ତେବେ ଏହି ସିରିଜ୍ ପାଇଁ ଭାରତ ନିଜର ଦଳ ଘୋଷଣା କରି ସାରିଥିବା ବେଳେ ଉଭୟ ଦିନିକିଆ ଏବଂ ଟି-20ରେ ନୂଆ ଅଧିନାୟକଙ୍କୁ ଦାୟିତ୍ୱ ଦିଆଯାଇଛି। ଅଧିନାୟକ ରୋହିତ ଶର୍ମା କେବଳ ଟେଷ୍ଟ ସିରିଜ୍ ପାଇଁ ଉପଲବ୍ଧ ଅଛନ୍ତି। ତେବେ ଦକ୍ଷିଣ ଆଫ୍ରିକା ମଧ୍ୟ ଏହି ପନ୍ଥା ଆପଣାଇବ। ନମ୍ବର 21, ଆଜିଠାରୁ ଆରମ୍ଭ ହେଉଛି ହକି ବିଶ୍ୱକପ୍। କ୍ରିକେଟ କ୍ରେଜ୍ ପରେ ଏବେ ଆରମ୍ଭ ହେବାକୁ ଯାଉଛି ହକି କ୍ରେଜ୍, କାରଣ ଆଜିଠାରୁ ଆରମ୍ଭ ହେବାକୁ ଯାଉଛି ଜୁନିୟର ପୁରୁଷ ହକି ବିଶ୍ୱକପ୍। ତେବେ ଏହି କ୍ରିକେଟ ବିଶ୍ୱକପ୍ 2023 ଓ ଟି-20 ସିରିଜ ଶୃଙ୍ଖଳା ପରେ ଏବେ ସମସ୍ତଙ୍କ ନଜର ରହିଛି ଆଜିର ବିଶ୍ୱକପ୍ ଉପରେ, କାରଣ ଏଥରେ ପ୍ରଥମ ଥର ମୁହାଁମୁହିଁ ହେବାକୁ ଯାଉଛନ୍ତି ଭାରତ ଏବଂ କୋରିଆ।